ଅନ୍ଧାର ଭିତରେ କାହାକୁ ପାଉନି। ନିଆଁ ଲାଗିଗଲା, ନିଆଁ ଲାଗିଲା, ସମସ୍ତେ ହୋ ହଲ୍ଲା କଲେ। ବାପା ନିଆଁ ଲିଭେଇ ଚାଲି ଯାଇଛି। ଭାଇ ସେ ଘର ଭିତରେ ବସି ପଢୁଥିଲା। ମତେ ଲାଗୁଛି ଭାଇ ସେ ଘର ଭିତରେ ରହିଯାଇଛି।
ନା ନା, ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର କିଛି।
ଏ ମା, ମୁଁ ଯାଉଛି ବାପା ଭାଇ ଖୋଜିକି ଆସେ।
ଆଲୋ ଏ ଭୂମି, ଆଲୋ ବସ୍ତିଟା ସାରା ନିଆଁ ହୁ ହୁ ହେଇ ଜଳୁଛି। ପ୍ରାଣ ବିକଳରେ ଯିଏ ଯୁଆଡ଼େ ପାଉଛନ୍ତି ସିଆଡ଼େ ଦୌଡ଼ି ପଳଉଛନ୍ତି। ଜଳ ଆସି ନିଆଁଟା ଏତିକି ବେଳେ ଆ ମେଲା କରି ସବୁ ଗିଳି ଯାଉଛି। ହେ ମହାପ୍ରଭୁ, ସେ ବାପ ପୁଅଙ୍କର କିଛି ନ ହଉ।
ଏ ମା, ମୁଁ ଯାଉଛି ବାପା ଭାଇ ଖୋଜିବାକୁ ଯିବି। ଯଦି ବାପା ଭାଇକି ନ ପାଏ, ସେ ନିଆଁ ଭିତରକୁ ମୁଁ ଡେଇଁ ପଡ଼ିବି।
ଆଲୋ ଭୂମି, ମୋ ମହାପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ କେବେ ବି ଏତେ ନିର୍ଦ୍ଦୟ ହେବେନି। ଡାକଲୋ ଭୂମି, ସେଇ ଜଗତର ନାଥ ଜଗନ୍ନାଥକୁ ଡାକ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭଗବତୀ!
ବାପା, ଭାଇ, ବାପା, କିଛି ହେଇନି ବାପା, ବାପା।
ସାଗର ବାପା, ସାଗର, ତମ ଦି ଜଣଙ୍କର କିଛି ହେଇନି ତ?
ଏ ମା, ମୋର ଆଖି ଆଗରେ ମୋ ବହିପତ୍ର, ମୋ ଜୀବନ ଧାରଣାର ସବୁ କାଗଜପତ୍ର ଜଳି ପୋଡ଼ି ପାଉଁଶ ହୋଇଗଲା। କାଲି ସକାଳେ ଇଣ୍ଟରଭ୍ୟୁ ଦେବାକୁ ଯାଇଥାନ୍ତି, ହେଲେ କପଡ଼ା ଖଣ୍ଡେ ବି ପିନ୍ଧିବାକୁ ନାହିଁ।
ଏ ବର୍ଷ ସାରା ମେହନତ କରି ଧାନ ଚାଉଳ ସାଇତିକି ରଖିଥିଲି। ବର୍ଷା ଦିନେ କାମଧନ୍ଦା ମିଳିବନି, ମାଙ୍କଡ଼ ନାଚ ବି ହେଇପାରିବନି। ମୋ ପିଲା ଦିଟା ଦାନା ପାଇବେ, ହେଲେ ସେ ସର୍ବଗ୍ରାସୀ ନିଆଁ ଆମ ପାଟିରୁ ଦାନା ଛଡ଼େଇ ନେଲା। ମୋ ପିଲାମାନେ ରହିବେ କୋଉଠି, ଖାଇବେ କଣ?
ବସ୍ତି ସାରା ସୁନସାନ, କାହାରି ମୁହଁରେ ଭାଷା ନାହିଁ କି କଥା ପଦେ ନାହିଁ। ଏମାନେ ସବୁ ରହିବେ କୋଉଠି, ଖାଇବେ କଣ?
ମତେ ଲାଗୁଛି କିଏ ରାଗ ରଖି ଆମ ବସ୍ତିରେ ନିଆଁ ଲଗାଇ ଦେଇଛି।
ବସ୍ତିରେ କେହି ନିଆଁ ଲଗେଇନାହାନ୍ତି, କେବଳ ତୋରି ପାଇଁ ବସ୍ତିରେ ନିଆଁ ଲାଗିଛି। ତୋରି ପାଇଁ, ତୋରି ପାଇଁ ବଜାର ମାନଙ୍କ ଓଠରୁ ହସ ଲିଭି ଯାଇଛି।
ହଜାର ଥର, ହଜାର ଥର ତତେ ମନା କରିଛି, ଠାକୁର ସାହେବ ଆମ ଠାକୁର, ରହି ପାଦ ଥୋଇବା ପାଇଁ ମାଟି ଦେଇଛନ୍ତି, ମୁଣ୍ଡ ଉପରେ ଛାଇ ଦେଇଛନ୍ତି। ସାରା ଜୀବନ ଆମେ ତାଙ୍କର କୃତଦାସ। ଗୋଟାଏ କୃତଦାସର ଝିଅ କେବେ ଠାକୁର ଖାନଦାନର ବୋହୂ ହେଇପାରିବନି। ଏଇ ବାମନ ହେଇ ତୁ ଚାନ୍ଦ ଧରିବାକୁ ଆଶା ରଖ ନା।
ବାପା, ମତେ ବିଶ୍ୱାସ କରନ୍ତୁ।
ତୁ ଆମ ବିଶ୍ୱାସରେ ବିଷ ଦେଇଛୁ। କଣ ଦରକାର ଥିଲା, କଣ ଦରକାର ଥିଲା ଆକାଶକୁ ଭଲ ପାଇବା? କଣ ଦରକାର ଥିଲା ଜଗନ୍ନାଥକୁ ସାକ୍ଷୀ ରଖି ତାଙ୍କ ହାତରୁ ସିନ୍ଦୁର ପିନ୍ଧିବା?
ଭାଇଲୋ, ଆକାଶ ବାବା ତୋ ସିନ୍ଦୁର ପିନ୍ଧିବାର ସ୍ୱପ୍ନ ମୋର ନଥିଲା କି ରାଜନବର ରାଣୀ ହବାର ମୋର ଆଶା ନଥିଲା। ତାଙ୍କ ଭଲ ପାଇବା ପାଖରେ ମୁଁ ହାରିଗଲି, ତାଙ୍କ ପ୍ରେମରେ ମୁଁ ବନ୍ଧା ପଡ଼ିଗଲି।
ଏ ଦୁନିଆରେ ପ୍ରତ୍ୟେକ ମା ଚାହେଁ ତା ଝିଅ ରାଜରାଣୀ ହେଇ ରହୁ। ମୋ ଝିଅ ଠାକୁର ସାହେବ ଘରର ବୋହୂ ହବ, ନୀତି ସଞ୍ଜ ସକାଳେ ଜଗନ୍ନାଥଙ୍କର ସେବା କରିବ। ଏଇ ଖୁସି ଟିକକ, ଏଇ ଖୁସି ଟିକକ ମୋ ଝିଅ ପାଖରୁ ମୁଁ ଛଡ଼େଇ ନେଇଥାନ୍ତି କେମିତି?
ଏ ମା, ଏ ଭାଇ, ମୋ ନିଶ୍ୱାସ ପଶି ମତେ ଧୋକା ଦବ ହେଲେ ମୋ ବିଶ୍ୱାସ କେବେ ମତେ ଧୋକା ଦବନି। ଆକାଶ ବାବୁ ମତେ ଘରକୁ ବୋହୂ କରି ନିଶ୍ଚୟ ନେବେ।
ମାଟି ଆକାଶ ଏକାଠି ହେଇଯାଇପାରେ, ସୂର୍ଯ୍ୟର ଦିଗ ବଦଳି ଯାଇପାରେ, ସମୁଦ୍ର ଶୁଖି ଯାଇପାରେ, ହେଲେ ଠାକୁର ଦେବାନନ୍ଦ ଜଗଦେବ ତତେ କେବେ ବି ବୋହୂ ଭାବରେ ଗ୍ରହଣ କରିପାରିବେ ନାହିଁ।
ଏଇ, ମୋ ଭଉଣୀ କଥା ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। କହ, କୁଆଡ଼େ ଆସୁ ତୁ?
ଏବେ ଏକା ଆସିଛି, ୟା ପରେ ବସ୍ତିରେ ସାରା ଲୋକ ତମ ପାଖକୁ ଆସିବେ।
କାହିଁକି ଆସିବେ? କଣ ପାଇଁ ଆସିବେ?
ଭୂମି ଆକାଶ ବାବୁଙ୍କ ସହିତ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଛୁଇଁଛି, ଯୋଉଥିପାଇଁ କି ମହାପ୍ରଭୁଙ୍କ ଅଭିଶାପ ବଞ୍ଜାରା ବସ୍ତି ଉପରେ ପଡ଼ିଗଲା।
ନା, ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି, ନିଆଁ ପିଣ୍ଡୁଳାଟା ଆକାଶ ଉପରୁ ଖସି ବସ୍ତି ଉପରେ ପଡ଼ିଗଲା। ନିମିଷକ ଭିତରେ ବସ୍ତିରେ ଦଳି ପୋଡ଼ି ପାଉଁଶ ହେଇଗଲା।
ଶୁଣ, ଗୋଟେ ଅନ୍ଧବିଶ୍ୱାସର ଆଳ ଦେଖେଇ ତମେ ମୋ ଭଉଣୀ ଉପରେ ଦୋଷ ଲଦି ଦିଅନି।
ଦୋଷ କାଇଁ ଲଦିବୁ? ଭୂମି ହବ ଠାକୁର ବଂଶର ବୋହୂ, ସେଇ ନିଶାଟା ତମ ସମସ୍ତଙ୍କୁ ପାଗଳ କରିଦେଇଛି। ଆମେ ଜାତି ଧର୍ମ ସବୁ ଭୁଲି ଯାଇଛ।
ଏ ଜଗନ, ଆଉ କିଛି ନ କହି ଚୁପଚାପ ଚାଲି ଯା। ଆମେ ଚାଲି ଯା।
ତୋ ଭଉଣୀ ପାଇଁ 50 ଘର ବଞ୍ଜାରା ବେଘର ହେଇଗଲେ, ବସ୍ତିଟା ବଦନାମ ହେଇଗଲା। ଏବେ ରାତି ପାହିଲେ ରହିବେ କୋଉଠି, ଖାଇବେ କଣ? ତମେ ବାପ ପୁଅ ମା ଝିଅ ଆକାଶ କୁସୁମ ଧରିବାକୁ ଯୋଉ ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ତମର ଅଧାରେ ରହିଯିବ। ରାତି ପାହିଲେ ତମ ଝିଅକୁ ଦାଣ୍ଡରେ ଛିଡା କରେଇ ଦେବି।
ଏ ଜଗନ,
ତୋ ଭଉଣୀର ପ୍ରେମ ନିଶାଟା ଛଡେଇ ଦେବି ବେ। ଆଉ ସମସ୍ତଙ୍କୁ ବୁଲି ବୁଲି କହିବି ତୋ ଭଉଣୀ ହଉଛି ଗୋଟେ ଚରିତ୍ରହୀନା କଳଙ୍କିରେ।
ଜଗନ, ମୋ ଭଉଣୀ ବିରୁଦ୍ଧରେ ଆଉ ପଦେ କହିବୁ ତ ତତେ ଠିଆ ଫାଡ଼ି ଦେବି ବାଗ।
ହାରାମଜାଦା, ତୋର ଏତେ ସାହସ, ତୁ ଜଗନ ଉପରକୁ ହାତ ଉଠେଇଦେଲୁ?
ଆଜି ଖାଲି ହାତ ଉଠେଇଛି, ଆଉ ଯଦି କେବେ ମୋ ସାମ୍ନାକୁ ଆସୁ, ଆଇନରେ ନିଜ ମୁହଁକୁ ତୁ ନିଜେ ଚିହ୍ନି ପାରିବୁନୁ।
ମୋ ଉପରକୁ ହାତ ଉଠେଇ ମହା ଭୁଲ କରିଦେଲୁ ସାଗର। ତୋ ସହିତ ମୋର ଗୋଟେ ଖେଳ ହବ, ଜବରଦସ୍ତ ଖେଳ ହବ।